କେମିତି ଭିତରେ ପଶି ଆସିଲ? ତମ ସାର୍ଟ କୁଆଡ଼େ ଗଲା?
ବାବୁଲି, ବାବୁଲି, କିଏ ଏ ପିଲା? କୁ ବାହାରକୁ ବାହାର କର।
Sir, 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 please sir, sir please, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ନିଜେ ଏଠୁ ଚାଲିଯିବି ସାର୍। ପ୍ଲିଜ୍ ସାର୍, ମୋତେ ଟିକେ କହିବାକୁ ଦିଅନ୍ତୁ ସାର୍, ପ୍ଲିଜ୍।
ଠିକ୍ ଅଛି, କୁହ କ'ଣ କହିବା ପାଇଁ ଚାହୁଁଛ?
ଆପଣ ଜାଣିବାକୁ ଚାହୁଁଥିଲେ ନା ମୁଁ କିଏ? କ୍ରିକେଟ କୋଚ୍ର ଇଣ୍ଟରଭ୍ୟୁ ପାଇଁ ମୁଁ ଏଠି ଆସିଛି। ଏଇ ଯେଉଁ ମୁଁ ଫାଇଲ୍ ଧରିଛି, ଏଠି ମୋର ସବୁ ଡକୁମେଣ୍ଟ ଅଛି ସାର୍। ଆପଣ ମୋତେ ଏ ଅବସ୍ଥାରେ ଦେଖି ଖରାପ ଭାବୁଥିବେ, ଆଶ୍ଚର୍ଯ୍ୟ ବି ହେଉଥିବେ, କିନ୍ତୁ ପରିସ୍ଥିତିରେ ପଡ଼ି ସାର୍ ମୁଁ ଆପଣଙ୍କ ସାମ୍ନାରେ ଏ ଅବସ୍ଥାରେ ଆସିବାକୁ ପଡ଼ିଛି। କିନ୍ତୁ ସାର୍, ମୁଁ କନଫିଡେଣ୍ଟଲି କହିପାରିବି, ଆଜି ଆପଣ ଏଇଠି ଇଣ୍ଟରଭ୍ୟୁ ନେବା ପାଇଁ ଯେତେ ବି ପିଲାମାନେ ଆସିଛନ୍ତି, ସମସ୍ତଙ୍କଠୁ ମୁଁ ଅଧିକ ଯୋଗ୍ୟ ଆଉ ନିଡ଼ି ବି ମୁଁ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ପ୍ଲିଜ୍ ଥରଟେ ମୋ ଫାଇଲ୍ଟା ଚେକ୍ କରିନିଅନ୍ତୁ ସାର୍, ପ୍ଲିଜ୍।
ଓକେ, ଠିକ୍ ଅଛି। ଇଏ କ'ଣ? ତମେ ପରା କହୁଥିଲ ଏ ଜବ୍ ପାଇଁ ତମ ଭଳିଆ ଯୋଗ୍ୟ କିଏ ନାହାନ୍ତି। କାହିଁ ଏ ବାୟୋଡାଟା ଦେଖିଲା ପରେ ତ କିଛି ସେମିତି କିଛି ମନେ ହେଉନି। ନା କ୍ରିକେଟ ପାଇଁ କେଉଁଠି ଟ୍ରେନିଂ ନେଇଛ, ନା ତା ପାଇଁ କିଛି କୋର୍ସ କରୁଛ। ତମ ପାଖରେ ସେମିତି କିଛି ଡିଗ୍ରୀ ନାହିଁ। କେଉଁ ବେସିସ୍ରେ ଆମେ ତମକୁ ଏ ଚାକିରିରେ ତମକୁ ରଖିବୁ?
ଆପଣ ଠିକ୍ କହିଛନ୍ତି ସାର୍, ମୁଁ କେଉଁଠି କ୍ରିକେଟ କୋଚିଂ କି ଟ୍ରେନିଂ ନେଇନି କି ମୋ ପାଖରେ ସେମିତି କିଛି ଡିଗ୍ରୀ ବି ନାହିଁ। କିନ୍ତୁ ସାର୍, ମୁଁ ଜାଣିଛି କ୍ରିକେଟ ଖେଳିବାକୁ ହେଲେ କୌଣସି ଡିଗ୍ରୀ ନୁହେଁ, ବରଂ ଟ୍ୟାଲେଣ୍ଟ ଦରକାର, ଆଉ ସେଇ ଖେଳ ଖେଳିବା ପାଇଁ ପେସେନ୍ସ ଆଉ ଇଣ୍ଟରେଷ୍ଟ ଦରକାର, ଯେଉଁଟାକି ମୋ ପାଖରେ ଅଛି। ମୁଁ ରେଗୁଲାର ପ୍ରାକ୍ଟିସ୍ କରେ ସାର୍। ବ୍ୟାଟିଂ ହଉ, ବଲିଂ ହଉ, ମୁଁ କେଉଁଥିରେ ବି କମ୍ ନୁହେଁ। କ୍ରିକେଟରେ ମୁଁ ଅଲରାଉଣ୍ଡର। ମୁଁ ଏବେ ପୁରା ଫର୍ମରେ ଅଛି। ଆପଣ ଯଦି ଚାହିଁବେ, ମୋ ଇଣ୍ଟରଭ୍ୟୁ ଫିଲ୍ଡରେ ବି ନେଇପାରନ୍ତି। ମୁଁ ସିଓର ସାର୍, ଆପଣଙ୍କୁ କେବେ ବି ନିରାଶ କରିବିନି। ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିବା ପିଲାମାନଙ୍କଠୁ ଯେ ସବୁଠୁ ମୁଁ ଯୋଗ୍ୟ, ସେଇଟା ଆପଣଙ୍କୁ ମୁଁ ଫିଲ୍ଡରେ ପ୍ରମାଣିତ କରିକି ଦେଖେଇବି। ମୋର ସବୁଠୁ ବଡ଼ ଯୋଗ୍ୟତା କ'ଣ ଜାଣିଛନ୍ତି? ମୋ ପେଟର ଭୋକ। ଆଉ ଯାହା ପେଟରେ ଭୋକ ଥାଏ ନା, ସେ ନିଜକୁ ଯୋଗ୍ୟ ପ୍ରମାଣିତ କରିବା ପାଇଁ ତା ଜି ଜାନ୍ ଲଗେଇଦିଏ। ମୁଁ ବି ନିଜକୁ ଗୋଟେ ଟ୍ୟାଲେଣ୍ଟେଡ୍ କୋଚ୍ ଭାବରେ ପ୍ରମାଣିତ କରିବା ପାଇଁ ମୁଁ ସବୁ କିଛି ଲଗେଇଦେବି। ସେଥିପାଇଁ କେବଳ ଗୋଟିଏ ଚାନ୍ସ ଦରକାର। ଆପଣ ଗୋଟିଏ ଚାନ୍ସ ଦେଇଦିଅନ୍ତୁ ସାର୍, ପ୍ଲିଜ୍। ଚାହିଁଲେ ମୋତେ ଟ୍ରାଏଲ୍ ବେସିକ୍ରେ ବି ରଖନ୍ତୁ, କିନ୍ତୁ ନିଜକୁ ପ୍ରୁଭ୍ କରିବା ପାଇଁ ମୋତେ ଗୋଟିଏ ସୁଯୋଗ ନିଶ୍ଚୟ ଦେବେ ସାର୍। ମୁଁ କଥା ଦେଉଛି ଆପଣଙ୍କୁ, ମୁଁ କେବେ ବି ଆପଣଙ୍କୁ ଡିସଆପଏଣ୍ଟ କରିବିନି ସାର୍। ଗୋଟାଏ ସୁଯୋଗ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଠିକ୍ ଅଛି, I believe you. ତୁମ ପାଖରେ ଡିଗ୍ରୀ ନାହିଁ କି ତମେ ଟ୍ରେଣ୍ଡ ନୁହଁ, କିନ୍ତୁ ତୁମ ଫାଇଲରେ ଗୋଟାଏ ଜିନିଷ ଦେଖି ଭଲ ଲାଗିଲା। କିଛି ଭଲ ମ୍ୟାଚ୍ ଖେଳି ତମେ ଟିମ୍କୁ ଜିତେଇଛ। ଖେଳ ପ୍ରତି ତୁମର ପେସେନ୍ସ ଅଛି and I like your patience. ତୁମକୁ ଆମେ ଗୋଟାଏ ନିଶ୍ଚୟ ଚାନ୍ସ ଦେବୁ। କିନ୍ତୁ ତମେ ଯେଉଁ ସାର୍ଟ ପିନ୍ଧିନ, ଏ କଲେଜରେ କିଛି ରୁଲ୍ ଆଉ ରେଗୁଲେସନ୍ ରହିଛି। ଏଠି ଆମେ ପିଲାମାନଙ୍କୁ ଭଲ ମଣିଷ ପରି ଗଢ଼ିବା ସହିତ ସମାଜ ପାଇଁ ଉଦାହରଣ ସୃଷ୍ଟି କରୁ। କଲେଜ ଏସବୁକୁ ପ୍ରଶ୍ରୟ ଦିଏନି। ସୋ ପ୍ଲିଜ୍ ଗୋ, ଆଗକୁ ସେମିତି କିଛି ନ କର।
ଆପଣ ମୋତେ ବିଶ୍ୱାସ କରି ଗୋଟେ ଚାନ୍ସ ଯେତେବେଳେ ଦେଉଛନ୍ତି, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି ସାର୍। ପ୍ରମିସ୍ କରୁଛି ସାର୍, ଆପଣଙ୍କ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବିନି।
ଦୀପ ଜଳେଇଥିଲି ବୋଲି ମୁଁ ଏଇଠି ଶୋଇଥିଲି, କାଳେ ଦୀପ ଲିଭି ନଯିବ ବୋଲି। ହେଲେ ରୋହନକୁ ତ ମୁଁ ଆଙ୍କ ପାଖରେ ଛାଡ଼ିକି ଆସିଥିଲି ଶୋଇବା ପାଇଁ। ଏତେ ରାତିରେ ତ କେହି ଏଇଠି ଉଠି ନଥିବେ। ଆଙ୍କର କିଛି ଅସୁବିଧା ହେଇନି ତ? ମତେ ଯାଇ ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆଦିତ୍ୟ, ରୁହ, ରୁହ, ତମେ କୁହ, ତମେ କିଏ? କିଏ ତମେ? ତମେ ମୋ ସ୍ୱାମୀକୁ ମାରିବାକୁ ଚାହୁଁଛ ନା? ମାରିବାକୁ ଚାହୁଁଛ ନା ତମେ? କୁହ, ତମେ କିଏ କୁହ। ତାଙ୍କର ଏ ଅବସ୍ଥା ପାଇଁ ତମେ ଦାୟୀ। ବୁଲ ଏପଟେ, ତମ ମୁହଁ ଦେଖ। କିଏ ତମେ?
ଦିଦି, ମମ୍ଙ୍କ ପାଟି ଭଳି ଶୁଭିଲା, ମମ୍ ପାଟି କଲା ଭଳି ଶୁଭିଲା, ତାଙ୍କ ସହିତ ଡାଡଙ୍କ ପାଟି ବି ଶୁଭିଲା। ଚାଲୁ ଦେଖି ଆସେ। ହଁ ସାର୍, ଦେଖିକି ଆସେ, ଚାଲ।
କୁହ, ତମେ କିଏ? କିଏ ତମେ?
କୁନାଲ, ଟିକେ ଉଠିଲ। ମତେ କଣ ଗୋଟେ ସାଉଣ୍ଡ ଶୁଭିଲା, ଅନୁଙ୍କ ପାଟି ପରି ଲାଗିଲା। ଚାଲ ଟିକେ ଦେଖିବା କଣ ହେଇଛି।
ଭାଇଙ୍କ ରୁମ୍?
ହଁ।
ଚାଲ।
କିଏ ତମେ? ବୁଲା ଏପଟେ। ଖୋଲ, ଖୋଲ। ତମେ ମୁହଁରେ ଯାହା ପିନ୍ଧୁଛ ଖୋଲ, ତମ ମୁହଁ ଦେଖ। ଏଇ।
ଡ୍ୟାଡ୍! ମମ୍! ଡ୍ୟାଡ୍! ଡ୍ୟାଡ୍, ଉଠ ଡ୍ୟାଡ୍! ନା, ଏଇଟା ସାଇଙ୍କ ଫୋନ୍, ମୋ ଫୋନ୍ରେ ଭିଡ଼ିଓ କରେ।
କ'ଣ କହୁଥିଲ ମତେ? ମୁଁ ତମ ପାଖକୁ ଫୋନ୍ ନେଇକି ଯାଇପାରିବିନି, ତମେ ନିଜେ ଆସି ତମ ଫୋନ୍ ନେଇଯାଅ। ଭାରି ଆଟିଟ୍ୟୁଡ୍ ଦେଖାଉଥିଲ ନାଇଁ? ଏବେ ତମେ ଦେଖ ମୁଁ କ'ଣ କରୁଛି। ଏବେ ତମ ସୋ କଲ୍ଡ ଇଜ୍ଜତ ମୋ ଫୋନ୍ରେ କ୍ୟାପଚର ହେଇସାରିଛି। ଏବେ ତମେ ଦେଖି ଚାଲ ମୁଁ ତମର ଏ ଭିଡ଼ିଓ କାହା କାହାକୁ ଦେଖାଉଛି।
ନା ନା Sara, please please Sara, please, ତମେ କାହାକୁ ବି ଭିଡ଼ିଓ ଦେଖିବନି, please please Sara, please. Sara, Sara, please please Sara, please Sara.
ଏଇ ଅବସ୍ଥାରେ ତମେ କ'ଣ ମୋ ପଛେ ପଛେ ଆସିବ? ଯୋଉଠି ତମକୁ ପବ୍ଲିକ ଦେଖିବେ? ଆସ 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 ଆସ।
ସାରା ନାଇଁ, ସାରା ତମେ ଯାଅ ସାରା। ସିଟ୍, ଆଜି ଏସବୁ କ'ଣ ହେଇଗଲା? ମୋ ଇଜ୍ଜତ ତ ପୁରା ଚଟଣି ହେଇଗଲା, ସେଟା ବି ସାରା ସାମ୍ନାରେ, ଯାହାକୁ ମୁଁ ଭଲ ପାଏ। ଆଜି ତ ମୋ ଭାଗ୍ୟଟା ହିଁ ଖରାପ। ପ୍ରେମିକାର ବାରିଆଡ଼େ ବାଇଡଙ୍କ ବିଛୁଆତି ବଣ। ସତରେ ସାରା, ଭାରି ଅଜବ ଝିଅ ତମେ। ବେଳେବେଳେ ମୋ ସହିତ ଝଗଡ଼ା କରୁଛ, ବେଳେବେଳେ ମୋତେ ଘୃଣା ବି କରୁଛ, ବେଳେବେଳେ ମୋ ସହିତ ମଜାକ ବି କରୁଛ, ଆଉ ବେଳେବେଳେ ଏମିତି କଥା କହୁଛ ଯେମିତିକି ମୁଁ ତୁମର ବହୁତ କ୍ଲୋଜ୍ ଫ୍ରେଣ୍ଡ। ସତରେ ସାରା, ତମକୁ ମୁଁ ବୁଝିପାରୁନି। ତମ ମନରେ ମୋ ପାଇଁ କ'ଣ ଫିଲିଙ୍ଗସ୍ ଅଛି ମୁଁ କିଛି ବି ବୁଝିପାରୁନି।
ଆରେ ସାଙ୍ଗ, ତୁ ଆସିଗଲୁ? କ'ଣ ହେଲା କହିଲୁ? ତୋ ଇଣ୍ଟରଭ୍ୟୁ କେମିତି ହେଲା? ଚାକିରି ହେଇଗଲା ତ?
ଚୋର କୋଉଠିକାର, ମୋ ଡାଡଙ୍କ ସାର୍ଟ ଚୋରି କରିବା ପାଇଁ ତୋର ସାହସ କେମିତି ହେଲା? ଖୋଲ ଜଲ୍ଦି ସେ ସାର୍ଟ ଖୋଲ, ଖୋଲ ପରା କହିଲି।
ଆରେ ସାଙ୍ଗ, କ'ଣ ହେଲା? ତା ମାନେ ଚାକିରି ତତେ ମିଳିଲାନି? ହଁ, ଛାଡ଼ ସେସବୁ, ତୁ ଜମା ଚିନ୍ତା କରନା। ସେ ଚାକିରି ମିଳୁ କି ନ ମିଳୁ, ତୁ ତ ଇଣ୍ଟରଭ୍ୟୁ ଦେଇଛୁ ନା, ଚେଷ୍ଟା କରିଛୁ, ସେଇଟା ବଡ଼ କଥା। ହେଲେ ସାଙ୍ଗ, ମୋର ଟିକେ ମନ ଦୁଃଖ ହେଲା ରେ, ତୁ ଚାକିରି ହେଇଯାଇଛି ବୋଲି ମୁଁ କେତେ କ'ଣ କ'ଣ ଭାବି ନେଇଥିଲି, ହେଲେ ସେ ସବୁ କିଛି ହେଲାନି। ଶୁଣ ସାଙ୍ଗ, ଆମେ ଯେମିତି ଫଟିଚର ହେଇଥିଲେ ପୁଣି ସେଇ ଫଟିଚର ହେଇକି ରହିଗଲେ।
ସତ କହ, ସେ ସାର୍ଟଟା କୋଉଠୁ ଆଣିଥିଲୁ? ସତ କହ ଗାଲୁଆ।
ସେ ଲୋକଟା ଏଇଠି ଥିଲା, ଏପଟେ ପଳେଇଲା। ମୁଁ ତାକୁ ଧରିଥିଲି। ଆଙ୍କୁ ସେ ଜୋର ଜବରଦସ୍ତି କିଛି ଗୋଟେ ଇଞ୍ଜେକ୍ସନ ଦେଇଛି, ଯୋଉଥିପାଇଁ ଏମିତି ହଉଛନ୍ତି।
ଅନୁ, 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 ତମେ ଠିକ ଅଛ? ଠିକ ଅଛ ତ?
ଠିକ ଅଛି, ଠିକ ଅଛି, ମୁଁ ଠିକ ଅଛି, ଜମା ବ୍ୟସ୍ତ ହୁଅନି, ମୁଁ ଠିକ ଅଛି।
ତମର କିଛି ବି ହେଇନି ତ?
ନାଇଁ ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି, ମୁଁ ଠିକ ଅଛି।
ଚାଲ ଡାଡ୍, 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 ବସ ଡାଡ୍, ବସ। ହଁ ଡାଡ୍, ରିଲାକ୍ସ ରିଲାକ୍ସ ଡାଡ୍। ମମ୍ଙ୍କର କିଛି ବି ହେଇନି, ମମ୍ ଠିକ୍ ଅଛନ୍ତି। ତମେ ଶୋଇଲ, ଶୁଅ।
ଅଛି, ଅଛି, ମୁଁ ଅଛି, ପାଖରେ ଅଛି, କିଛି ହେଇନି, ମୋର କିଛି ହେଇନି। ମୁଁ ଅଛି ନା ତମ ପାଖରେ? ହଁ, ଏଇ ମୁଁ ଅଛି, ଅଛି ତମ ପାଖରେ, କିଛି ହବନି ତମର।
ଯିଏ ବି ଏଠିକି ଆସିଥିଲା ସେ ବହୁତ ଖରାପ ଉଦ୍ଦେଶ୍ୟ ନେଇକି ଆସିଥିଲା, ଆଉ ସେ ଚାହୁଁଛି ଆଙ୍କ ଦେହ ଆହୁରି ଖରାପ ହେଇଯାଉ। ସେଥିପାଇଁ ସେ ଆଙ୍କୁ କିଛି ଗୋଟେ ଇଞ୍ଜେକ୍ସନ ଦେଇଦେଇଛି, ଆଉ ସେ ଏମିତି ହଉଛନ୍ତି ସେଇଥିପାଇଁ। ଆଉ ମତେ ଲାଗୁଛି ଏଇଟା ପ୍ରଥମ ନୁହେଁ, ଆଗରୁ ବି ସେ ଆଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିଛି।
Cool down Anupa, cool down. I think ତମେ କିଛି ଖରାପ ସ୍ୱପ୍ନ ଦେଖିଦେଇଛ, ସେଥିପାଇଁ ଏମିତି ହଉଛ।
ନାଇଁ, ସ୍ୱପ୍ନ ନୁହେଁ, ମୁଁ ମୋ ନିଜ ଆଖିରେ ଦେଖିଛି ସେ ଲୋକ ଏଇଠି ଠିଆ ହେଇଥିଲା, ଏଇଠି।
ଅନୁମମ କହୁଛନ୍ତି ଯେତେବେଳେ ଏକଥା ଭୁଲ ହେଇନଥିବ। କିନ୍ତୁ ରୋହନ, ତମେ ତ କାକୁଙ୍କ ସହିତ ଏ ରୁମ୍ରେ ଶୋଇଥିଲ ନା? ତମେ କ'ଣ କାହାକୁ ଦେଖିନ? କିଛି ଶବ୍ଦ ଶୁଣିନ?
ନା, ମୁଁ କିଛି ଶୁଣିନି କି ଦେଖିନି ବି। ଉଫ୍, ମୋ ମୁଣ୍ଡଟା ଏତେ ଜୋର ଭାରି କାହିଁ ଲାଗୁଛି? ଆଖି ବି ଠିକ ସେ ଖୋଲୁନି।
ରୋହନ, ରୋହନ, ମତେ ଲାଗୁଛି ରୋହନକୁ କିଏ ଡ୍ରଗ୍ସ ଦେଇଛି ତା ନିଦ ନ ଭାଙ୍ଗିବା ପାଇଁ, ଯୋଉଥିପାଇଁ ଏଠି ଏତେ ସବୁ ହେଇଗଲା। ନା ତା ନିଦ ଭାଙ୍ଗିଲା ନା ସେ କିଛି ଜାଣିପାରିଲା।
ସତ କହ, କୋଉଠୁ ଆଣିଲୁ ସେ ସାର୍ଟଟା? କହ ସତ।
ସାଙ୍ଗ, ମୁଁ ତୋତେ ସକାଳେ କହିଥିଲି ନା ମୋ ସାଙ୍ଗଠୁ ସେ ସାର୍ଟଟା ମୁଁ ଆଣିଥିଲି ବୋଲି।
ମିଛ କହୁଛୁ ତୁ। ତୁ ଜାଣିଛୁ ଏ ସାଇକୁ ମିଛ ପସନ୍ଦ ନୁହେଁ, ତାପରେ ବି ତୁ ମତେ ମିଛ କହୁଛୁ। ମୁଁ ସତରେ ବିଶ୍ୱାସ କରିପାରୁନି ମୁଁ ତୋ ସାଙ୍ଗ ବୋଲି। ସାଙ୍ଗ ହେଇ ତୁ ମୋର ଏମିତି କାମ କରୁଛୁ।
ଦେଖ ସାଙ୍ଗ, କଥା କ'ଣ କି,
ଠିକ କଲୁନି ତୁ, ଯାହା ବି କିଛି କଲୁ କିଛି ବି ଠିକ କଲୁନି ତୁ।
କ'ଣ ଆଉ କରିଥାନ୍ତି ମୁଁ? ଆଉ କ'ଣ କରିଥାନ୍ତି? ମୁଁ ଚାହୁଁଥିଲି ଯେଉଁମାନେ ତୋର ଇଣ୍ଟରଭ୍ୟୁ ନେଉଛନ୍ତି ତୋ ପ୍ରତି ସେମାନଙ୍କର ଇମ୍ପ୍ରେସନ୍ ଟିକେ ବଢ଼ୁ, ଆଉ ତୁ ଟିକେ ସ୍ମାର୍ଟ କେମିତି ଦେଖାଯିବୁ। ଆଜିକାଲି ଦୁନିଆରେ ସ୍ମାର୍ଟ ଦେଖାଯିବା ନିହାତି ଦରକାର ସାଙ୍ଗ। ସେଇଥିପାଇଁ ମୁଁ ଏମିତି ଗୋଟେ ପଦକ୍ଷେପ ନେଲି। ହେଲେ ତୋ ପାଇଁ ଭଲ ଦାମିକିଆ ସାର୍ଟ କିଣିବା ପାଇଁ ତ ମୋର କ୍ଷମତା ନାହିଁ ନା।
କ୍ଷମତା ନାହିଁ ଆମର, କିନ୍ତୁ ଆତ୍ମସମ୍ମାନ ଅଛି। ମୋ ପାଖରେ ଯୋଉ ସାର୍ଟ ଥିଲା ମୁଁ ସେଇ ସାର୍ଟ ପିନ୍ଧିକି ଯାଇଥାନ୍ତି। ପ୍ରକୃତରେ ମୁଁ ଯାହା ଦୁନିଆ ସାମ୍ନାରେ ମୁଁ ସେଇଆ ହେଇକି ରହିବାକୁ ଚାହେଁ। କାହା ଆଗରେ ମୋ ରିଆଲିଟିକୁ ଲୁଚେଇକି ରଖିବାକୁ ଚାହେଁନି। ମୋ ହିସାବରେ ମୁଁ ଯେମିତି ଅଛି ମୁଁ ପୁରା ଠିକ୍ ଅଛି। ମୋ କ୍ଷମତାଠୁ ଅଧିକ ସୋ ଅଫ୍ କରିବାକୁ ମୁଁ ଲାଇକ୍ କରେନି କି ଦରକାର ବି ମନେ କରେନି। ଆଜି ତୋର ଏଇ ଗୋଟେ ଭୁଲ ପାଇଁ ମୋତେ ଏତେ ଲୋକଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ତୋ ପାଇଁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା। ସେଠି କେଡ଼େ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଜାଣିଛୁ?
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍ ସାଙ୍ଗ? ଏମିତି କ'ଣ ହେଇଗଲା ସେଠି?
ତୁ ଯୋଉ ସାର୍ଟ ନେଇକି ଆସିଥିଲୁ ସେଟା କୁନାଲ ପଟ୍ଟନାୟକ, I mean Meera ମନୀଷାଙ୍କର ଡ୍ୟାଡଙ୍କର। ସେ ଦି ଜଣ ସେ ସାର୍ଟକୁ ଚିହ୍ନିଦେଲେ।
ଚୋର କୋଉଠିକାର! ମୋ ଡ୍ୟାଡଙ୍କ ସାର୍ଟ ଚୋରି କରିବା ପାଇଁ ତୋର ସାହସ କେମିତି ହେଲା? ଖୋଲ ଜଲ୍ଦି ସେ ସାର୍ଟ ଖୋଲ, ଖୋଲ ପରା କହିଲି।
ଆଜି ଏଠି ଯାହା ବି ହେଇଛି କିଏ ସବୁ ଜାଣିଶୁଣି କରୁଛି, ସବୁ ଜାଣିଶୁଣି କରୁଛି।
କିଏ ତ ଜଣେ ନିଶ୍ଚୟ ଅଛି ଯିଏକି ଆଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଆଉ ଆଙ୍କୁ ଜାଣିଶୁଣି ହଇରାଣ କରୁଛି। ଆଉ ଦେଖ, ଏଇଟା ଏଠି ପଡ଼ିଛି। ଏଇଟା ସେ ପିନ୍ଧିଥିଲା ହାତରେ। ମୁଁ ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କଲି, ସେ ଦୌଡ଼ିକି ପଳେଇଲା ଆଉ ଏଇଟା ମୋ ହାତରେ ରହିଗଲା।